ଓ ହାଇ ଫ୍ରେଣ୍ଡସ୍, ଏହି ପେପର ଡ୍ୟାନ୍ସ କମ୍ପିଟିସନ୍ ଆଉ କିଛି ସମୟ ମଧ୍ୟରେ ଷ୍ଟାର୍ଟ ହେବାକୁ ଯାଉଛି, ତେଣୁ ଆପଣମାନେ ନିଜ ନିଜକୁ ପ୍ରସ୍ତୁତ କରିନିଅନ୍ତୁ।
ବଣ୍ଟି ବାବୁ ମୋ ଛଡ଼ା ଆଉ କାହା ସାଙ୍ଗରେ ନାଚିବେନି। ସିଏ ମୋତେ ଏଇଟା କଥା ଦେଇଛନ୍ତି, ଆଉ କଥା ଦେଇଛନ୍ତି ମାନେ ସେ ନିଶ୍ଚୟ ମୋ କଥା ରଖିବେ।
ତାହେଲେ ଚ୍ୟାଲେଞ୍ଜ?
ଚ୍ୟାଲେଞ୍ଜ।
ତୋର ସବୁ ବିଶ୍ୱାସ ଆଜି ମାଟିରେ ମିଶିଯିବ ବୁଲବୁଲ, କାରଣ ତୋର ବଣ୍ଟି ବାବୁ ଆଜି ତାଙ୍କ କଥା ରଖିପାରିବେନି। ତୁ ଏ ସୌମ୍ୟକୁ ଚ୍ୟାଲେଞ୍ଜ ଦେଇଛୁ ତ, ଦେଖ ମୁଁ ଆଜି କ'ଣ କରୁଛି। ଏକ୍ସକ୍ୟୁଜ୍ ମି।
ୟେସ୍।
ଗୋଟେ ଗ୍ଲାସ୍ ପାଣି ଆଣିବେ? ଏଇ ସରବତଟା ପିଇଲା ପରେ ତତେ ଆଉ ନାଚିବାକୁ ପଡ଼ିବନି ବୁଲବୁଲ। ତାପରେ ତୁ ଖାଲି ୱାସରୁମ୍ ଦୌଡ଼ିବୁ।
ମ୍ୟାଡ଼ାମ୍, ପାଣି।
ନୋ thanks. ଶୁଣ, ଏଇ ଜୁସ୍ଟା ନେଇକିରି ସେଠି ଯେଉଁ ମ୍ୟାଡ଼ାମ୍ ବସିଛନ୍ତି ତାଙ୍କୁ ଦେଇଦେବ। ମୁଁ ଯାଇକି ତାଙ୍କ ସାଇଡ଼୍ରେ ବସୁଛି, ଆଉ ତା ସାଇଡ଼୍ ଗ୍ଲାସ୍ଟା ମୋତେ ଦେବ, ଯେମିତି ସେ ଜାଣିପାରିବେନି କି ମୁଁ ଏଇଟା ଦେଇଛି।
ହେଇପାରିବନି। ମ୍ୟାଡ଼ାମ୍, ଆପଣଙ୍କ କାମ ହେଇଯିବ, କେହି ଜାଣିପାରିବେନି, ମୁଁ ଚୁପଚାପ କରିଦେବି।
ବଣ୍ଟି ବାବୁ, ମୋତେ କାହିଁ କେମିତି କେମିତି ଲାଗୁଛି, ମୁଁ ଟିକେ ମୁହଁ ଧୋଇକି ଆସୁଛି।
ଓହୋ ଓହୋ, କ'ଣ ହେଇଥାନ୍ତା ଏବେ? ସବୁଲା ଗ୍ଲାସ୍ ଏବେ ତଳେ ପଡ଼ିଯାଇଥାନ୍ତା। ଛତୁ କ'ଣ ପିଇଥାନ୍ତା ଏବେ?
ସରି।
ଆ ଭିତରୁ କୋଉଟା? ଆ ଭିତରୁ କୋଉଟା? अकड़ बकड़ बम्बे बो, 80 90 पूरे 100, 100 में लगा धागा, चोर निकल कर भागा। हाँ, ଏଇଟା।
ପି ବୁଲବୁଲ, ଏ ଜୁଲାପ ମିଶା ସରବତ ପିଇଲା ପରେ ଡ୍ୟାନ୍ସ ତ ଦୂରର କଥା, ତୁ ଖାଲି ୱାସରୁମ୍ ଦୌଡ଼ିବୁ। ଆଉ ତାପରେ ଆଜିର ଡ୍ୟାନ୍ସ କମ୍ପିଟିସନରେ ବଣ୍ଟିର ପାର୍ଟନର ହେବି ମୁଁ। ଦେଖିବୁ ବୁଲବୁଲ ସେ ଜୁସ୍ ଗ୍ଲାସଟା ପିଇଲା ପରେ ତା ପେଟ କେମିତି କାଟୁଛି, ତାପରେ ସେ ଖାଲି ୱାସରୁମ୍ ଦୌଡ଼ିବ। ତୁ ଅପେକ୍ଷା କର, ମୁଁ ଯାଉଛି ସେଠି ମଜା ଦେଖିବି। ବୁଲବୁଲ, are you okay?
ହଁ, ଠିକ୍ ଅଛି। ହେଲେ ସରବତଟା ପିଇଲା ପରେ ମୋ ପେଟଟା କାହିଁ କେମିତି କେମିତି ଲାଗୁଛି।
ଏଥର ରିଆକ୍ସନଟା ଠିକ୍ ହବ, ତୁ ମଜା ପାଇବୁ ବୁଲବୁଲ। ତମେ ୱାସରୁମ୍ ଯିବ କି?
ନାଇଁ, ୱାସରୁମ୍ ଲାଗୁନି। କ'ଣ ହେଲା?
ନାଇଁ, କିଛି ନୁହଁ। ଜୁଲାପ ମିଶା ସରବତ ପିଇଲା ବୁଲବୁଲ, ଆଉ ରିଆକ୍ସନ୍ ହେଉଛି ମୋତେ।
ଇଏ ହଠାତ୍ ସୌମ୍ୟା କୁଆଡ଼େ ଦୌଡ଼ିକି ପଳେଇଲେ?
ବୁଲବୁଲକୁ ତ ସେ ଜୁଲାପ ମିଶା ପାଣିଟା ପିଇବାକୁ ଦେଇଥିଲି, ତାହେଲେ ମୋତେ କାହିଁ ଏମିତି ଲାଗୁଛି? କ'ଣ ସେ ୱେଟରଟା ସେ ଜୁଲାପ ମିଶା ଜୁସ୍ଟା ମୋତେ ପିଇବାକୁ ଦେଇଦେଲା? ତାହେଲେ କଥାଟା କ'ଣ?
ଆଚ୍ଛା, ସବୁ ପେପର ଠିକ୍ଠାକ୍ କାମ ହେଇଯାଇଛି ତ?
ମୁଁ ଏତେ ବର୍ଷ ହେଲାଣି କାମ କରୁଛି, ଏତେ ଏକ୍ସପିରିଏନ୍ସ ଥାଇ କାମ ଠିକ୍ କରିପାରିବିନି କେମିତି?
ନାଇଁ, ଆକ୍ଚୁଆଲି ଅରିଜିନାଲ୍ ପେପର ବନେଇବା ପାଇଁ କଷ୍ଟ ଲାଗେନି, କିନ୍ତୁ ଡୁପ୍ଲିକେଟ୍ ପେପର ବନେଇବା ପାଇଁ ବହୁତ ଟେନସନ୍ ନେବାକୁ ପଡ଼େ, ସେଥିପାଇଁ ପଚାରିଲି। ଆଚ୍ଛା, ଆପଣ ସବୁ ଠିକ୍ଠାକ୍ ଦେଖିଦେଇଛନ୍ତି ତ?
ହଁ, ବିଶ୍ୱାଳ ଇଣ୍ଡଷ୍ଟ୍ରିଆଲ କମ୍ପାନୀ, ଆପଣଙ୍କ ଘର, ଏସବୁ ଆପଣଙ୍କ ନାଁରେ ମୁଁ ଟ୍ରାନ୍ସଫର୍ ପେପର କରେଇ ନେଇଛି। ସାବିତ୍ରୀ ବିଶ୍ୱାଳ ଆପଣଙ୍କୁ ସବୁ ଦାନ କରିଦେଇଛନ୍ତି। ବୀରେନ ବାବୁ, ଏସବୁ କାମରେ ବହୁତ ରିସ୍କ ଅଛି, ଆଉ ଆପଣ ମୋତେ
ଦେଖ, ଆଗ ସବୁ କାମ ହେଇକି ସବୁ ଜିନିଷ ମୋ ହାତକୁ ଚାଲି ଆସୁ, ତାପରେ ଆଉ ଯାହା ବାକି ରହିଲା ମୁଁ ତୁମକୁ ଏକା ସାଙ୍ଗରେ ଦେଇଦେବି।
ମୋ ସରବତ ଗ୍ଲାସ୍ ଗୁଡ଼ାକ ସେତେବେଳେ ଗୋଳମାଳ ହେଇଯାଇଥିଲା। ସେ ଗ୍ଲାସ୍ଟା ଯେଉଁ ମ୍ୟାଡ଼ାମକୁ ଦେବା କଥା ତାଙ୍କୁ ନ ଦେଇକି ସେ ଟଙ୍କା ଦେଇଥିବା ମ୍ୟାଡ଼ାମକୁ ଦେଇଦେଇଛି। ହେ ଭଗବାନ, ଏବେ କ'ଣ ହେବ, କ'ଣ କରିବି? ସେ ଯଦି ଜାଣିବେ ନା ଭରା ଛେଚିବେ। ହେ ଭଗବାନ, ଏ ମ୍ୟାଡ଼ାମ ବୋଧେ ମୋତେ ଖୋଜୁଛନ୍ତି।
ସେ ୱେଟରଟା କୁଆଡ଼େ ଗଲା? ତାକୁ ଯଦି ଦେଖିବି ତାହେଲେ ଜୀବନରୁ ମାରିଦେବି।
ଗାଇଜ୍, ମୁଁ ଏବେ ଆପଣମାନଙ୍କ ପରଫର୍ମାନ୍ସ ପୂର୍ବରୁ ଆପଣମାନଙ୍କୁ ଜଣାଇ ଦେବାକୁ ଚାହୁଁଛି ଆମର ରୁଲ୍ସ ଆଣ୍ଡ ରେଗୁଲେସନ୍ ବିଷୟରେ। ସମସ୍ତ ପାର୍ଟିସିପେଣ୍ଟମାନଙ୍କ ପାଦ ତଳେ କାଗଜ ପକା ହେବ। ପ୍ରତି ରାଉଣ୍ଡରେ ସେ କାଗଜକୁ ଛୋଟ କରିଦିଆଯିବ, ଆଉ ଶେଷ ରାଉଣ୍ଡରେ ସେଇ କାଗଜଟି ବହୁତ ଛୋଟ ହେଇଯିବ ଏବଂ ଯେଉଁ ପାର୍ଟିସିପେଣ୍ଟ ମାନେ ପରଫର୍ମାନ୍ସ କରିବେ।
କ'ଣ ହେଲା? ବୁଲବୁଲର ତ କାହିଁ କିଛି ହେଲାନି। ଆରେ ସେ କେମିତିକା ପିଲା, ୟାକୁ ବି ହଜମ କରିଦେଲା। ଲାଗୁଛି ଲୁହାକୁ ବି ସେ ହଜମ କରିଦେବ। ସୌମ୍ୟା, କ'ଣ ହେଇଛି? ତୁ ଏତେ ଟାୟାର୍ଡ଼ କାହିଁ ଦେଖାଯାଉଛୁ?
ମୁଁ ସେ ଜୁଲାପ ମିଶା ସରବତ ପିଇଛି ବୋଲିକି ଅବିନାଶକୁ କହିପାରିବିନି। ତାକୁ କହିଲେ ସେ ମୋର ମଜା ଉଡ଼େଇବ, ସେ ମୋ ଉପରେ ହସିବ।
ଆଚ୍ଛା, ତୋର ଏବେ ଡ୍ୟାନ୍ସ ପାର୍ଟନର କିଏ ହେବ?
ତୁ।
ମୁଁ?
ହଁ, ତୁ।
ତାହେଲେ ଅମିତା କ'ଣ ଆଜି ଏଠିକି ଆସିବେନି?
ମୋର ଆସିବାର ଜମା ବି ଇଚ୍ଛା ନଥିଲା, ତଥାପି ମୁଁ ଆସିଲି।
ବେଳେବେଳେ ଇଚ୍ଛା ନଥିଲେ ବି ଆମକୁ ଅନେକ କିଛି କରିବାକୁ ପଡ଼େ। ଏଇ ଯେମିତି ମୋ ଗର୍ଲଫ୍ରେଣ୍ଡ ସହ ଏତେ ଶୀଘ୍ର ତମକୁ କଥାବାର୍ତ୍ତା କରିବାକୁ ଇଚ୍ଛା ନଥିଲେ ବି ଆଜି କହିବାକୁ ପଡ଼ୁଛି।
କାଇଁ, ମୁଁ କ'ଣ କହିଥିଲି ତମ ଗର୍ଲଫ୍ରେଣ୍ଡ ସାଙ୍ଗେ ଦେଖା କରିବି ବୋଲି? ତମେ ହିଁ କହିଲ ଦେଖା କରେଇବ। କୁଆଡ଼େ ଗଲେ ତମ ଗର୍ଲଫ୍ରେଣ୍ଡ?
ଏବେ ତ ତମେ ତାକୁ ଦେଖିପାରିବ, କିନ୍ତୁ ତା ପୂର୍ବରୁ ତମକୁ ଟିକେ ତା ବିଷୟରେ କହିଦିଏ। ମୋ ଗର୍ଲଫ୍ରେଣ୍ଡ ବହୁତ ମିଠା, ଟିକେ ଜିଦିଆ, କିନ୍ତୁ ବହୁତ ସୁନ୍ଦର। ଆଉ ସବୁଠୁ ସୁନ୍ଦର ହେଉଛି ତାର ସେ ଦୁଇଟା ଆଖି। ତାର ସେ ନିରୀହ ଆଖିକୁ ମୁଁ ଦେଖୁ ଦେଖୁ ତା ପ୍ରେମରେ ପଡ଼ିଗଲି।
ଥାଉ, ଏତେ କଥା ଶୁଣେଇବା ଦରକାର ନାହିଁ। ତମେ କଥା କରେଇବ କହିଥିଲ, ଏବେ କଥା କରାଅ। ମୁଁ ବି ଦେଖିବାକୁ ଚାହୁଁଛି ସେ କେତେ ସୁନ୍ଦର।
Attention, attention, attention. ମୁଁ ଏବେ ଜଜେସ୍ ମାନଙ୍କର ଇଣ୍ଟ୍ରୋଡକ୍ସନ୍ ଦେବାକୁ ଯାଉଛି। ମଝିରେ ଅଛନ୍ତି ଶ୍ୟାମସୁନ୍ଦର ପଟ୍ଟନାୟକ ଏବଂ ତାଙ୍କ ପାଖରେ ଅଛନ୍ତି ଆମ କଲେଜର renowned lecturer Miss Aditi Choudhury, Mister Saubhagya Rath. ଆଜିର କମ୍ପିଟିସନର ସମସ୍ତ ପାର୍ଟିସିପେଣ୍ଟମାନଙ୍କର ନାଁ ଡିକ୍ଲେୟାର କରିବାକୁ ମୁଁ ଯାଉଛି। ସେମାନେ ହେଲେ ସର୍ବପ୍ରଥମ ଯୋଡ଼ି ବରୁଣ ବିଶ୍ୱାଳ ଏବଂ ତାଙ୍କ ସହିତ ବୁଲବୁଲ ବିଶ୍ୱାଳ। ହଁ ସୌମ୍ୟା, ଆଚ୍ଛା ତମର ପାର୍ଟନର କିଏ?
ମୋ ପାର୍ଟନର ହେଲେ Abhinash.
Okay, very good. Costume change କରି ଷ୍ଟେଜ୍ ଉପରକୁ ଆସନ୍ତୁ।
କ'ଣ ହେଲା ସୌମ୍ୟା, ତମେ ପା ମୋତେ ଚ୍ୟାଲେଞ୍ଜ କରିଥିଲ ବଣ୍ଟି ବାବୁ ମୋ ସାଙ୍ଗରେ ନାଚିବେନି ଆଉ ତମ ସାଙ୍ଗରେ ନାଚିବେ। ଦେଖିଲ ତ କ'ଣ ହେଲା, ବଣ୍ଟି ବାବୁ ମୋରି ସାଙ୍ଗରେ ନାଚିବେ। ତମେ ତମ ଚ୍ୟାଲେଞ୍ଜ ହାରିଗଲ ଆଉ ମୁଁ ଏ ଚ୍ୟାଲେଞ୍ଜ ଜିତିଗଲି।
ଦେଖୁଛି ତମେ ତାକୁ ଦେଖିବ ବୋଲି ପୁରା ବ୍ୟସ୍ତ ହେଇପଡ଼ିଲଣି ନା? ଠିକ୍ ଅଛି, ମୁଁ ତମକୁ ଏବେ ତା ସହିତ କଥାବାର୍ତ୍ତା କରିଦେଉଛି, କିନ୍ତୁ ତମେ ତାକୁ ଦେଖିବା ଆଗରୁ ମୁଁ ତମ ଆଖିରେ ଟିକେ ରୁମାଲ ବାନ୍ଧିବାକୁ ଚାହୁଁଛି।
କାହିଁକି, କ'ଣ ପାଇଁ ମୋ ଆଖିରେ ରୁମାଲ କାହିଁକି ବାନ୍ଧିବି?
ସରପ୍ରାଇଜ୍ ତ ଦେବାକୁ ପଡ଼ିବ ନା। ତା ଛଡ଼ା ମୋ ଗର୍ଲଫ୍ରେଣ୍ଡ ଏତେ ସୁନ୍ଦର ଯେ ହଠାତ୍ ତାକୁ ଦେଖିଲେ ତା ସୌନ୍ଦର୍ଯ୍ୟର ଆଲୋକରେ ତମ ଆଖି ଦୁଇଟା ଝଲସି ଯାଇପାରେ।
ତମେ ଏତେ ବଡ଼ ପୋଲିସ ଅଫିସର, ଗର୍ଲଫ୍ରେଣ୍ଡକୁ ନେଇକି ଏତେ ଗର୍ବ?
କ'ଣ ଆଉ କରିବି, ଗର୍ଲଫ୍ରେଣ୍ଡ ତ 10 12ଟା ରଖିହେବନି ନା, ଗର୍ଲଫ୍ରେଣ୍ଡ ତ ଜଣେ। ସେଥିପାଇଁ ତାକୁ ନେଇ ତ ଗର୍ବ କରିବାକୁ ପଡ଼ିବ ନା। ହଉ, ଏବେ ଆଖିରେ ରୁମାଲ ବାନ୍ଧିବି?
ନା, ମୁଁ ରୁମାଲ ବାନ୍ଧିବିନି।
ତାହେଲେ ମୋ ଗର୍ଲଫ୍ରେଣ୍ଡକୁ ଦେଖିପାରିବନି।
ହଉ ଠିକ୍ ଅଛି, ବାନ୍ଧ।
ଏବେ ତମେ ମୋ ଗର୍ଲଫ୍ରେଣ୍ଡ ସାମ୍ନାରେ ଛିଡ଼ା ହେଇଛ, ତମ ନିଜ ଆଖିରୁ ପଟି ଖୋଲି ଏବେ ତମେ ନିଜେ ଦେଖିପାର।
କୁହୁକ